ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତର ପ୍ରଥମ ୟୁଟ୍ୟୁବର ଭୁବନ ବାମଙ୍କ ବିଷୟରେ। ଭାରତର ପ୍ରଥମ ୟୁଟ୍ୟୁବର ହେଉଛନ୍ତି ଭୁବନ ବାମ। ତାଙ୍କର ଜନ୍ମ 22 ଜାନୁଆରୀ 1994 ମସିହା ଗୁଜୁରାଟର ବରୋଦାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଭୁବନଙ୍କ ବୟସ 26 ବର୍ଷ। ଭୁବନଙ୍କ ମାଆଙ୍କ ନାମ ହେଉଛି ପଦ୍ମା ବାମ। ସେ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ତାଙ୍କର ପିତାଙ୍କ ନାମ ଅବନୀନ୍ଦ୍ର ବାମ, ଏୟାର ଇଣ୍ଡିଆର ଜଣେ ପୂର୍ବତନ କର୍ମଚାରୀ। ଭୁବନ ଦିଲ୍ଲୀର ଗ୍ରୀନଫିଲ୍ଡ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ। ଦଶମ ଶ୍ରେଣୀ ପାଠପଢ଼ା ସରିବା ପରେ ସେ କଲେଜରେ +2 କମର୍ସରେ ଆଡ଼ମିସନ୍ କରିଥିଲେ। ଏହାପରେ ସେ ଦିଲ୍ଲୀର ଭଗତ ସିଂ କଲେଜରେ ବ୍ୟାଚଲର ଆର୍ଟ୍ସ ହିଷ୍ଟ୍ରି ଅନର୍ସରେ ଆଡ଼ମିସନ୍ କରିଥିଲେ। ଭୁବନ ଛୋଟବେଳୁ ଜଣେ ଭଲ ସିଙ୍ଗର ହେବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ବାପା ମା ଚାହୁଁଥିଲେ ଭୁବନ ଭଲରେ ପାଠ ପଢ଼ି ସରକାରୀ ଚାକିରିଟିଏ କରୁ। ତାଙ୍କର ବାପା ମା ଗୀତ ଗାଇବା ପାଇଁ ସପୋର୍ଟ ନ କରିବା କାରଣରୁ ସେ ଦିଲ୍ଲୀର ଏକ ରେଷ୍ଟୁରାଣ୍ଟରେ ସିଙ୍ଗର ଭାବରେ ଗୀତ ଗାଉଥିଲେ। ଗୋଟିଏ ଦିନ ଭୁବନ ଗୀତ ଗାଇ ଫେସବୁକ୍ ପେଜରେ ଅପଲୋଡ଼ କରିଥିଲେ। ସେ ଗୀତଟି ଭାଇରାଲ ହୋଇଥିଲା। ଫକ୍ସ ଷ୍ଟାର ଷ୍ଟୁଡ଼ିଓ ବାଲା ସେ ଗୀତଟିକୁ ଶୁଣି ଫକ୍ସ ଷ୍ଟାର ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ଭୁବନକୁ ଚାନ୍ସ ଦେଇଥିଲେ। ଏହାପରେ ଭୁବନ 10 ଦିନ ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ ଓ ସେଠାରେ ସାତଟି ଗୀତ ଗାଇଥିଲେ। କିନ୍ତୁ ଫକ୍ସ ଷ୍ଟାର ଷ୍ଟୁଡ଼ିଓ ଭୁବନର ଗୀତଗୁଡ଼ିକୁ ତାଙ୍କୁ ଭଲ ଲାଗିନଥିଲା। ଏଥିକାରଣରୁ ତାଙ୍କୁ ରିଜେକ୍ଟ କରିଦେଇଥିଲେ। ଏହି ବିଫଳତା କାରଣରୁ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏହାପରେ ସେ 2018ରେ ବିବିକି ଭିନିସ୍ ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ। ମୋବାଇଲର ଫ୍ରଣ୍ଟ କ୍ୟାମେରାରେ ଏକ ଫନି ଭିଡ଼ିଓକୁ ସୁଟ୍ କରି ତାଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ। କିନ୍ତୁ ସେହି ଭିଡ଼ିଓରୁ କୌଣସି ରେସ୍ପନ୍ସ ଆସିନଥିଲା। ଏହା ଦେଖି ସେ ଦୁଃଖ ପ୍ରକାଶ କରିନଥିଲେ, ଭିଡ଼ିଓକୁ ଅପଲୋଡ଼ କରି ଚାଲିଥିଲେ। ଗୋଟେ ଦିନ ତାଙ୍କର ଭିଡ଼ିଓ ପାକିସ୍ତାନର ଏକ ୟୁନିଭର୍ସିଟିରେ ଭାଇରାଲ ହୋଇଥିଲା। ସେଇଠୁ ତାଙ୍କର ସବସ୍କ୍ରାଇବର ବଢ଼ିଥିଲା। ଭୁବନ ଜଣେ ଭଲ କମେଡ଼ିଆନ, ୟୁଟ୍ୟୁବର ହେବା ସହିତ ସଙ୍ଗ ରାଇଟର, ସିଙ୍ଗର ମଧ୍ୟ ଥିଲେ। ସେ ଦିନଠାରୁ ସେ ପଛକୁ ବୋଲି ଚାହିଁନାହାନ୍ତି। ନିଜର ଏହି କଳା ପ୍ରତିଭା ଦ୍ୱାରା ସେ ଆଜି ଲୋକପ୍ରିୟତା ପାଇଛନ୍ତି। ଆଶା କରୁଛି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।